ଦେଖ ସାଙ୍ଗମାନେ, ଆମର କୁଆପଥର ପଡ଼ିକିନା କେମିତି ହେଇଛି ଘର ଦ୍ୱାର, କିଛି ଅବସ୍ଥା ନାଇଁନି। ସେ ଲାଗି ମୁଇଁ ଟିକେ ଭିଡ଼ିଓ ବି କରିପାରିଲିନି, ମୋବାଇଲ ଚାର୍ଜ ନାଇଁ ଥିଲା, କରେଣ୍ଟ ବି ପଳାଇଥିଲା। ତ ଆଉ କେମିତି ଭିଡ଼ିଓ କରିବ? ନହେଲେ ଏତେ ବଡ଼ ବଡ଼ କୁଆପଥର ପଡ଼ିଲା। ଇଆଡ଼େ ବର୍ଷା ହେଇକିନା ସବୁ ଛିନଭିନ ହେଇଯାଇଛି, ଘରେ ପାଣି ପଶିଯାଇଥିଲା। ଜେଜେ ଡାକୁଛନ୍। ପୁରା କେମିତି ମାଟି ଫାଟି ବି ପଡ଼ି ଦେଇଛି। ହେ ସନ୍ଧ୍ୟାରେ ବେଳକେ କରେଣ୍ଟ ଆସିଲା ଯେ ଚାର୍ଜ କଲି। ଆଉ ଏଠି ପାଣି ପଶିଛି, ଦେଖ କେମିତି। ବୋଉ ବାପା ସେଠି ଶୋଇଛନ୍, ଡାକୁଛନ୍ତି ବାବୁ କେବଳ। ଚୁହ୍ଲାରେ ବି ପାଣି ପଶିଗଲା। କୁହନି ଯେ ମାନେ କାଲି କେମିତି ପଡ଼ିଲା ବଡ଼େ ନା ସବୁ ପୁରା ଏପଟେ ଏଠି ଏଇଗା ସବୁ ଗଡ଼ିଲା ନା, ଏଇଗା ଗଡ଼ିଲା ବେଳେ ଏଠି ପାଣି ପଶିଗଲା ଏଟା। ଆଉ ବାଡ଼ିରେ ତ ଆଉ କିଛି ଅବସ୍ଥା ନାହିଁ। ବାହାରେ ଗୋଟେ ଚୁଲା ବନେଇଥିଲୁ ଯେ ଏଟା ବି ନାହିଁ। ତାପରେ ଦେଖ କେମିତି ହେଇଛି ବାଡ଼ିର ଅବସ୍ଥା ବି କେମିତି ହେଇଛି ଦେଖ। ପୁରା ଏକାରେ ପାଣି ଜମି ଯାଇଥିଲା। ମୁଇଁ ଲାଇଭ୍ ଆସିଲା ବେଳେ ଦେଖିଥିବ ବହୁତ ଜଣ, ବର୍ଷା ସିଜନରେ କେମିତି ପାଣି ହେଇଥାଏ ସେଭଳିଆ। ଏଇଟା ଦେଖ କେମିତି ହେଇଯାଇଛି। ଆଉ କି କରବ, ବର୍ଷାଟାକେ ଅଟକେଇ ପାରବ ନା କୁଆପଥରଟାକେ ଅଟକେଇ ପାରବ ନା ନାଇଁ, ସେମିତି କଥା। ଆଉ ଏଗା ପୁରା ପାଣି ଆଡ଼ୁ ମାଟି ମୁଟା ଭସେଇ ଆଣିକିନା କେମିତି ହେଇଛି କହିଲି ପୁରା ଏତେ ଅବସ୍ଥା ହେଇଗଲା ନା, ଘର ଦୁଆର ପୁରା ପାଣି। ଏଇଆ ପୁରା ନା ଏ ଶାଗ ପୁରା ନାଲିଆ ନାଲିଆ ହେଇଛି ଦେଖ, ମାଟି ମୁଟା ପୁରା ଜମି ଯାଇଥିଲା। ଆଡ଼େ ବିଲାତି ଗଛ ଯେ କେତେ ବଢ଼ିଆ ହେଇଥିଲା, ସେଗା ବି ଢଳି ପଡ଼ିଚିନି। ଦେଖିବା, କାଲିଠୁ ଆଉଥରେ କଣ୍ଟିନ୍ୟୁ କରିବି ଭିଡ଼ିଓ। ଆଉ ସେଇ କରେଣ୍ଟ ନାଇଁ ଚକ୍କର ମୁଇଁ ଭିଡ଼ିଓ ବନେଇ ପାରିଲିନି, ନହେଲେ ଦେଖିଦେଇତି। ଏଇଟା ଦେଖ, ଏଇ ଜଡ଼ା ଗଛଟା ଦେଖାଯାଉଥିବ, ଏଇ ଏତିକି ଜଣ ପାଣି ହେଇଥିଲା, ମାନେ କେତେ ଜୋରସେ ହେଇଥିଲା ପାଣି ଭାବ। ନାଇଁ, ଏଠି ଯଦି ମାନେ ଏଇ ଜରିଟା ନାଇଁ ଇଏ ହେଇଥି ତାହେଲେ ନା ପାଣିଟା ଇଆଡ଼େ ପଳେଇ ଆସିଥିଲା। ଜରିଟା ଛିଣ୍ଡିଗଲା। କୁଆପଥର ତ ହେଇ ଟାଲି ଖପର ଉଡ଼ାଇ ଦେଉଛି, ଆଉ ଏ ଜରିଟା ତ ଛାଡ଼। ଏମିତି। ଆଉ ଏଠି ପାଣିଟା ଇଆଡ଼େ ବାହାର କରିନଉଛି କି ହେଲା। ବାଡ଼ିରେ ଏତେ ଉପରେ ଅଛି ପାଇପ୍ଟା ଗୋଟେ ଲଗେଇଛୁ ଯେ ଏଇଟା ଗୋଟେ ପାଇପ୍ ଲଗେଇଛୁ ଯେ ଏତେ ଉପରେ, ସେଇ ଏଠିକି ବି ପାଣି ନାଇଁ ହେଲା। ଏଇ ଗାଡ଼ିଆ, ଏଇଠି ଆମର ଗାଡ଼ିଆ ଅଛି, ଆଉ ସେଇ ଲାଗି କାଲି ଦିନ ବେଳେ ଦେଖାଇଦେବି, ସେଟା ପାଣି ଜମେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ସକାଳେ। ଆଉ କାଲି ସକାଳେ ମାନେ କି କାଲି ମୁଁ କାଲିଠୁ ଭିଡ଼ିଓ ବନେଇବି। ଆଉ